ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କିଭଳି ଭାବେ ନିଜ ଘରେ ଅଙ୍ଗୁର କୋଳିରୁ କିସମିସ୍ ପ୍ରସ୍ତୁତ କରିପାରିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ଅଙ୍ଗୁର କୋଳିରୁ କିସମିସ୍ କେମିତି ତିଆରି କରାଯାଏ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଆମେମାନେ ତ ସମସ୍ତେ ଛୋଟବେଳୁ ଜାଣିଛୁ କି କିସମିସକୁ ଅଙ୍ଗୁର କୋଳିରୁ ତିଆରି କରାଯାଏ। ହେଲେ ପ୍ରକୃତରେ ଏହାକୁ କିଭଳି ଭାବେ ତିଆରି କରାଯାଏ, ସେଇ ପ୍ରୋସେସ୍ ବହୁତ କମ୍ ଲୋକଙ୍କୁ ହିଁ ଜଣାଥାଏ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା ଆପଣମାନେ କିଭଳି ଭାବେ ନିଜ ଘରେ ବଜାରରୁ ଆଣିଥିବା ଅଙ୍ଗୁର କୋଳିରୁ କିସମିସ୍ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ପ୍ରଥମେ କିସମିସ୍ ପ୍ରସ୍ତୁତ କରିବା ପାଇଁ ବଜାରରୁ ଅଙ୍ଗୁର ଆଣିବା ସମୟରେ ଧ୍ୟାନ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଟିକିଏ ଟାଣ ଥିବା ଫ୍ରେଶ୍ ଅଙ୍ଗୁର ଆଣିବା ପାଇଁ ପଡ଼ିବ। ଯଦି ଆପଣ ଅଙ୍ଗୁର କିଣିବା ସମୟରେ ନରମ ଅଙ୍ଗୁର ଆଣୁଛନ୍ତି କିମ୍ବା ବହୁତ ଦିନ ପୁରୁଣାର ଅଙ୍ଗୁର ଆଣୁଛନ୍ତି, ତେବେ ଆପଣଙ୍କୁ କିସମିସ୍ ତିଆରି କରିବାରେ ଅସୁବିଧା ହେବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଫ୍ରେଶ୍ ଏବଂ ଟାଣ ଅଙ୍ଗୁର ଆଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆପଣମାନେ କିଭଳି ଭାବେ ଅଙ୍ଗୁରରୁ କିସମିସ୍ ତିଆରି କରିପାରିବେ। ପ୍ରଥମେ ଆପଣ ବଜାରରୁ ଅଙ୍ଗୁର ଆଣିବା ପରେ ସେ ଅଙ୍ଗୁର ଗୁଡ଼ିକୁ ପେନ୍ଥାରୁ ଛିଣ୍ଡାଇ ଅଲଗା କରିଦିଅନ୍ତୁ ଏବଂ ଏଇଭଳି ଭାବେ କିଛି ପାତ୍ରରେ ଅଳ୍ପ କିଛି ପାଣି ନିଅନ୍ତୁ ଏବଂ ଆପଣ ଛିଣ୍ଡଉଥିବା ଅଙ୍ଗୁର ଗୁଡ଼ିକୁ ଏହି ପାତ୍ରରେ ପକାନ୍ତୁ ଏବଂ ପାଣିରେ ଏହି ଅଙ୍ଗୁର ଗୁଡ଼ିକୁ ପକାଇ ସାରିବା ପରେ ବହୁତ ଭଲ ଭାବେ ଏହି ଅଙ୍ଗୁର ଗୁଡ଼ିକୁ ଧୋଇ ନିଅନ୍ତୁ, ଯେମିତି ଆପଣଙ୍କ ଅଙ୍ଗୁର ଗୁଡ଼ିକ ବହୁତ ଭଲ ଭାବେ ସଫା ହେଇଯିବ। ଏବଂ ଏହି ଅଙ୍ଗୁର ଗୁଡ଼ିକ ଭଲ ଭାବେ ସଫା ହୋଇଗଲା ପରେ ଏବେ ପାଳି ଆସେ ଅଙ୍ଗୁରକୁ ଗରମ କରିବା ପାଇଁ। ଅଙ୍ଗୁରରୁ କିସମିସ୍ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଅଙ୍ଗୁରକୁ ପ୍ରଥମେ ଗରମ କରିବା ପାଇଁ ପଡ଼ିବ। ଅଙ୍ଗୁରକୁ ଗରମ କରିବା ପାଇଁ ଏଭଳି ଏକ ପାତ୍ରରେ କିଛି ପାଣି ନିଅନ୍ତୁ ଏବଂ ପାଣିରେ ଆପଣ ଏହି ଅଙ୍ଗୁର ଗୁଡ଼ିକୁ ପକାଇ ଦିଅନ୍ତୁ। ତାପରେ ଏହି ପାତ୍ରଟିକୁ ଗ୍ୟାସ୍ ଉପରେ ରଖନ୍ତୁ ଏବଂ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖି ଅଙ୍ଗୁରକୁ ଧୀରେ ଧୀରେ ଗୋଳାନ୍ତୁ। ଧ୍ୟାନ ରଖିବେ, ଅଧିକ ଜୋରରେ ଅଙ୍ଗୁରକୁ ଗୋଳେଇବା ଦ୍ୱାରା ଅଙ୍ଗୁର ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଏ ଏବଂ ଅପେକ୍ଷା କରନ୍ତୁ ପାଣିଟି ଫୁଟିବା ପର୍ଯ୍ୟନ୍ତ। ଆପଣ ଦେଖୁଥିବେ, ବର୍ତ୍ତମାନ ଧୀରେ ଧୀରେ ପାଣି ଫୁଟିବା ଆରମ୍ଭ ହେଲାଣି ଏବଂ ପାଣି ଫୁଟିବା ସମୟରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କ ଅଙ୍ଗୁରର ରଙ୍ଗ ପରିବର୍ତ୍ତନ ହେବା ସହିତ ଅଙ୍ଗୁର ଧୀରେ ଧୀରେ ପାଣି ଉପରେ ଭାସିବା ପାଇଁ ଲାଗିବ। ଯେତେବେଳେ ଆପଣଙ୍କର ଅଙ୍ଗୁରର ରଙ୍ଗ ହାଲକା ହଳଦିଆ ଏବଂ ଅଙ୍ଗୁର ଗୁଡ଼ିକ ପାଣି ଉପରେ ଭାସିବ, ତ ସେତେବେଳେ ଆପଣଙ୍କର ଅଙ୍ଗୁର କିସମିସ୍ ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯେତେବେଳେ ଆପଣଙ୍କର ଅଙ୍ଗୁର ଗୁଡ଼ିକ କଲର ପରିବର୍ତ୍ତନ ହେଇଯିବ ଏବଂ ଅଙ୍ଗୁର ଗୁଡ଼ିକ ପାଣି ଉପରେ ଫୁଟିବା ପରେ ଆପଣ ନିଜର ଗ୍ୟାସର ଫ୍ଲେମକୁ ବନ୍ଦ କରିନିଅନ୍ତୁ ଏବଂ କିଛି ସମୟ ପାଇଁ ଅଙ୍ଗୁର ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ହାଲକା ଥଣ୍ଡା ହେବା ପରେ ଏହିଭଳି ଏକ ଛଣାରେ ଭଲ ଭାବେ ଏହି ଅଙ୍ଗୁର ଗୁଡ଼ିକୁ ଛାଣି ନିଅନ୍ତୁ। ଏହି ଅଙ୍ଗୁର ଗୁଡ଼ିକୁ ଭଲ ଭାବେ ଛାଣି ସାରିଲା ପରେ ଏବେ ସମୟ ଆସେ ଏହି ଅଙ୍ଗୁର ଗୁଡ଼ିକୁ ଖରାରେ ଶୁଖାଇବା ପାଇଁ। ଅଙ୍ଗୁର ଗୁଡ଼ିକୁ ଶୁଖାଇବା ପାଇଁ ଆପଣମାନେ କୌଣସି ବଡ଼ ଥାଳି କିମ୍ବା କୌଣସି କୁଲାର ବ୍ୟବହାର କରିପାରିବେ। କୌଣସି ଗୋଟିଏ ପାତ୍ର ଉପରେ କଟନ କିମ୍ବା ସୂତାର କପଡ଼ା ନିଅନ୍ତୁ। ଏହି କପଡ଼ା ଉପରେ ଅଙ୍ଗୁରକୁ ଏଇଭଳି ଭାବେ ଛାଡ଼ି ଛାଡ଼ି ରଖିଦିଅନ୍ତୁ, ଯେଭଳି ଭାବେ ଅଙ୍ଗୁର ମଧ୍ୟରେ ଠିକ୍ ସେ ପବନ ବାଜିପାରିବ ଏବଂ ଖରା ମଧ୍ୟ ଠିକ୍ ସେ ପଡ଼ିପାରିବ। ଏଇଭଳି ଭାବେ ଅଙ୍ଗୁରକୁ ସଜେଇ ରଖିଲା ପରେ ଅଙ୍ଗୁରକୁ ଖରାରେ ରଖନ୍ତୁ। ସାଧାରଣତଃ ଅଙ୍ଗୁରକୁ କିସମିସରେ ପରିବର୍ତ୍ତନ ହେବା ପାଇଁ ପ୍ରାୟ 24 ଘଣ୍ଟାର ସମୟ ଲାଗିଥାଏ। ମାନେ ଆପଣଙ୍କୁ 2 ଦିନ ଟାଣ ଖରାରେ ଏହି ଅଙ୍ଗୁରକୁ ରଖିବା ପାଇଁ ପଡ଼ିବ ଏବଂ 2 ଦିନ ଟାଣ ଖରାରେ ଅଙ୍ଗୁରକୁ ରଖିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହି ଅଙ୍ଗୁର କିଭଳି ଭାବେ କିସମିସରେ ପରିଣତ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଅତି ସହଜରେ ନିଜ ଘରେ ଆସୁଥିବା ଅଙ୍ଗୁରରୁ କିସମିସ ତିଆରି କରିପାରିବେ। ତ ଆପଣ ଅଳ୍ପ କିଛି ଅଙ୍ଗୁର ନେଇ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର କିସମିସ କେମିତି ହେଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।